ମହିଳା ଜନତା ଦଳର ଏଇ ଯେଉଁ ସମାବେଶ ଆମର କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଆମର ଏଇ ଯେଉଁ ବିଜେପି ସରକାର ବା କେନ୍ଦ୍ର ସରକାର ଏ ଯେଉଁ ଗରିବ ମାରଣା ନୀତି ଆଜି ଆପଣେଇଛନ୍ତି, ତାହା ବନ୍ଦ କରନ୍ତୁ। ଆଜି ସିଧାସଳଖ ମାଆମାନଙ୍କ ରୋଷେଇ ଘର ଉପରେ ଯେଉଁ ମାଡ଼ ହେଇଛି, ଆଜି ଅତ୍ୟାବଶ୍ୟକ ଜିନିଷର ଯେଉଁ ଅହେତୁକ ଦର ବୃଦ୍ଧି ଦିନକୁ ଦିନ ଆଜି ଅସହ୍ୟ ହୋଇପଡ଼ୁଛି। ଆଜି ଗ୍ୟାସ୍ ଦର 400-500 ଟଙ୍କାରୁ ଆଜି 1000 ଟଙ୍କାରେ ପହଞ୍ଚିଛି। ଯେ ମାଆମାନେ ଆଜି ତାଙ୍କ ପିଲାମାନଙ୍କ ପାଇଁ କ୍ଷୀରଟିଏ ଗରମ କରିବା ବା ରୋଷେଇ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସେ ତାଙ୍କର ଯେଉଁ ଗ୍ୟାସ୍ ଚୁଲା ବା ଆମର ଯେଉଁ ହାଣ୍ଡିଶାଳରେ ଯେଉଁ ଡାଇରେକ୍ଟ ମାଡ଼ ହେଇଛି, ତାହା ଆଜି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ମାଆମାନେ ଆଜି ଅତିବାହିତ କରୁଛନ୍ତି। ଆଜି ଡିଜେଲ ପେଟ୍ରୋଲ ଦର 100 ଟଙ୍କା ଉପରେ। ତେଣୁ ଆମର ଯେଉଁ କେନ୍ଦ୍ର ସରକାର ଏ ଯେଉଁ ଗରିବ ମାରଣା ନୀତି ଆପଣେଇଛନ୍ତି, ତାହାର ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ମହିଳା ବିଜୁ ଜନତା ତରଫରୁ ଆଜି ଜିଲ୍ଲାବ୍ୟାପୀ ବା ରାଜ୍ୟବ୍ୟାପୀ ଏ ଯେଉଁ ନିଆଁ ଜଳିବ। ତେଣୁ ଆମର ଏ ବିଜେପି ସରକାର କେନ୍ଦ୍ର ରହିବା ତାଙ୍କର ଆବଶ୍ୟକ ନାହିଁ। ତେଣୁ ମହିଳା ସାଂସଦ ହିସାବରେ ମୁଁ ଏହା ଦୃଢ଼ ପ୍ରତିବାଦ କରୁଛି। ତେଣୁ ଆଗାମୀ ଦିନରେ ଏ ଯେଉଁ ପ୍ରତିବାଦ ଜାରି ରହିବ ସାରା ରାଜ୍ୟ ସାରା।